Hello friends, welcome back to our channel Odia ଝିଅ ସପନା। ଆପଣମାନେ କେମିତି ଅଛନ୍ତି ଜଣେଇବେ। ଗୁଡୁର ଟିକେ, yes, no, study time. Jump, frog jump. What is this, Gudu? What is this?
No frog.
Frog jumping. Hippie teacher ତାକୁ ଦେଇଛନ୍ତି।
Frog.
ତ ତା ଦେହ ଖରାପ ଥିଲା, ବହୁତ ସାରା ପେଣ୍ଡିଂ ଅଛି, ତ ତାର ଗୋଟେ ଗୋଟେ କମ୍ପ୍ଲିଟ କରିବାକୁ ପଡୁଛି। ଏବେ ବହୁତ ସାରା ୱିକ୍ ବାକି ଅଛି, ତା ଦେହ ଖରାପ ଯୋଗୁଁ କିଛି ହେଇପାରିନି। ତ ଆହୁରି 4ଟା ୱିକ୍ର କରିନି, ମାତ୍ର ସେ ବହୁତ ସାରା ପେଣ୍ଡିଂ ଅଛି। ତ ତାର ଚାଲିଛି ସକାଳୁ କ୍ଲାସ, ସେ ଜମା ଶୁଣୁନି, ମାନୁନି, ଦେଖୁନି। Yes, jumping. Frog is jumping.
No, it's not.
What that man is saying?
No, no, pull me down. No, no, pull me down.
Down. ତ ସେଇଆ ଚାଲିଛି ଏମିତି। ଆଉ କଣ କରିବା, ସବୁ ଛୁଆ ସମାନ ପ୍ରକାରର ନୁହନ୍ତି। ବହୁତ ଛୁଆ ଜଲ୍ଦି କ୍ୟାଚ୍ କରନ୍ତି, ବହୁତ ଛୁଆ ଲେଟ୍ରେ କ୍ୟାଚ୍ କରନ୍ତି। ଗୁଡୁ ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର। କଣ ଆଉ କରିବା, ପୁଅ ଗୁଡାକ ନା ଗୋଟେ ଜାଗାରେ ଚୁପଚାପ ବସିବେନି, ସେ ଖାଲି ଡେଇଁବେ ଡେଇଁବେ, ଇଏ କରିବେ, ସେଇଆ କରିବେ, ଏମିତି ଚଲେଇଥାଉଛନ୍ତି। ଏଇଟା ହେଲା ଟିକେ ଡିଫିକଲ୍ଟ କାମ ପୁଅମାନଙ୍କୁ ଟିକେ ମାନେ ଗୋଟେ ଜାଗାରେ ବସେଇବା।
Give me box.
ଗୋଟେ ଏଇଟା ସକ୍ସରେ ଗୋଟେ କରିବାକୁ ପଡିବ ଯାଇକି। ଗ୍ଲୁ, ସିଜର, ଷ୍ଟ୍ରିଙ୍ଗ, ବଟନ କୋଉଠୁ ଆଣିବି ମୁଁ ଏତେ ଜିନିଷ? ବଟନ ଦରକାର, ଗ୍ଲୁ ଦରକାର। ଏଇଟା ଡଲର ଟ୍ରିରୁ ମିଳିବ।
Give me the
Green boat is for daddy.
Ready, steady, go.
Ready, steady, go. Gudu say Aka, Ma, Boi, Pano, Gua, Thoi,
Aka, Ma, Boi, Pano, Gua, Thoi,
Pano, Gua, Toro, Masiko, Dhoramo,
Pano, Gua, Toro, Masiko, Dhoramo, Moro.
Moro, Very good. Happy Kartika Purnami.
Good.
Good. Happy
Happy Kartika Purnami.
Kartika Purnami. ତ ଡଲର ଟ୍ରି ଯାଇକି ମୁଁ ଡିଫରେଣ୍ଟ କଲର୍ର ପେପର୍ ନେଇ ଆସିଲି, ସେଇଟାରେ ଆମେ ଡଙ୍ଗା କରିକି ଭସେଇବାକୁ ଯିବୁ। ତ ମୋତେ କଦଳୀ ମଞ୍ଜା ମିଳିଲାନି, ତ ସେଇଥିପାଇଁ ମୁଁ ଯାଇକି ପେପର୍ ନେଇ ଆସିଲି। ତ ଚାଲନ୍ତୁ, ଏଇଟା କରିଲା ପରେ ଆମେମାନେ ଯିବା, ଦେଖିବା ଆଜିର କେମିତି ଡଙ୍ଗା ଭସା ଆମର ଚାଲିଛି।
Ready.
ଡଙ୍ଗା ବସିବା ପାଇଁ ଆମ ଗୁଡୁ ବାବଲୁ ରେଡି। ଚାଲ ଡଙ୍ଗା, ତମର ଅରେଞ୍ଜ ଡଙ୍ଗା, ବ୍ଲୁ ଡଙ୍ଗା ହେଲା। ଏଇଟା ହେଲା ଆମର ମିଲୁଆକିର ପୋଖରୀ। ଆଜି ଟିକେ ଅଧିକ ପାଣି ହେଇଯାଇଛି କି? ପାଣି ଅଧିକ ଦେଖାଉନି? ଲାଷ୍ଟ ଇୟର ଏଇଠି ଆମେ ଭସେଇଥିଲେ, ଏଇ ବର୍ଷ ପାଣି ଅଧିକ ହେଇଯାଇଛି ଲାଗୁଛି। ଲାଷ୍ଟ ବର୍ଷ ପିହୁ ଭାଇ ଥିଲେ, ଆମେ ଏଇଠି ଭସେଇଥିଲେ। ଗୁଡୁ ସେତେବେଳେ ଏତେ ଜାଣିପାରୁନଥିଲେ, ଆଜିକାଲି ପୁରା ଜାଣିଦେଲାଣି ସବୁ ଜିନିଷକୁ। ତ ତାକୁ ଶିଖେଇବା ତ ନିହାତି ଦରକାର, ଆମର ଓଡ଼ିଶାର ପରମ୍ପରା। ଏବେ ଆଗକୁ ଆଜି ଆଗରେ କରିବା ବିଚ୍ରେ। ଏବେ ଯାଉଛୁ ଆମେ ବିଚ୍କୁ, ପୋଖରୀ ଛାଡ଼ିକି ଆମେ ବିଚ୍କୁ ଯାଉଛୁ। ତ ଏଇଟା ଦେଖନ୍ତୁ, ଆସିଗଲୁ ଆମେମାନେ। ଇଣ୍ଡିଆରେ ସକାଳ ସକାଳ ହେଲା ବେଳେ ଏଇଠି ସନ୍ଧ୍ୟା ହେବାକୁ ଯାଉଛି। ତ ବିଚ୍କୁ ଆସିଛୁ, ଗାଡ଼ି ମଟର ସବୁ ଯାଉଛନ୍ତି। ଆମେ ଆଉ ଏଇଠୁ ପହଞ୍ଚୁ ପହଞ୍ଚୁ ସ୍ନୋ ପଡ଼ିବା ଷ୍ଟାର୍ଟ ହେଇଗଲା, ଆଉ ଟିକେ ଟିକେ ଜଷ୍ଟ ପଡ଼ିବା ଷ୍ଟାର୍ଟ ହେଇଛି। ପବନରେ ଲାଗୁନି ଆଉ ବାଣ ଲାଗିବ, ବାଣ ନ ଲାଗିଲା ପରିକା ଲାଗିଲାଣି। ଗୁଡୁ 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 ପଡ଼ିଯିବୁ ବାବା, ମହମ ଲାଗିବନି। ଗୁଡୁ ଗୁଡୁ ଲୁକ୍, ସୁଇମିଂ ନାଇଁ, ଏଇଟା ସୁଇମିଂ ପାଇଁ ଆମେ ଆସିନେ। ହେଇ ନେ ନେ ନେ, ହେଇ ହାପି କାର୍ତ୍ତିକ ପୂର୍ଣ୍ଣମୀ ଗୁଡୁ। ତ ସ୍ପେସିଆଲି ମୁଁ କହୁଥିଲି ନା, ଗୁଡୁ ପାଇଁ ଆମେ ଗୁଡୁ ଜିନିଷଟା ଶିଖିବ, ଜାଣିବ, କାହିଁକିନା ଗୁଡୁ ଏତେ ଖୁସି। ଯେତେବେଳେ ମୁଁ ବୋଟଟା ବନଉଥିଲି, ସେ ହୁଳୁ ହୁଳୁ ମାରିବା ଷ୍ଟାର୍ଟ କଲା। ମୁଁ ସୁଶାନ୍ତ କହୁଛି, ଇଏ କେମିତି ଜାଣିଲା ହୁଳୁ ହୁଳୁ ପକା ହୁଏ ବୋଲି, ଇଏ କେମିତି ଜାଣିଲା? ହୁଳୁ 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 ଚଲେଇଲା ଚଲେଇଲା ଯେତେବେଳେ ବୋଟଟା ବନେଇଲି।
ମାନେ ତା ମନରେ ଗୋଟେ କିଛି ବୋଧେ ଲାଷ୍ଟ ଇୟରର ସେ ମନେ ପକେଇଲା କି କ'ଣ, କେମିତି କେଜାଣି ଜାଣିପାରିଲା। ତ ସେଇଆ ମତେ ଭାରି ଖୁସି ଲାଗୁଛି, ସେ ଶିଖୁ ଜାଣୁ ଆମର ଓଡ଼ିଆ ପରମ୍ପରାକୁ ସେ ମନେ ରଖୁ ନା କ'ଣ ସୁଶାନ୍ତ? ତ ଚାଲ, ଆଜି ତ ବାଣ ଲାଗୁନି ଆଉ ସେ।
ଥଣ୍ଡା snow.
Don't touch anything, don't touch anything. ଚାଲ, ଆମେ ଜଲ୍ଦି କରିଦେବା ହେଲା।
ଥଣ୍ଡା ସ୍ନୋ ସବୁ।
ଏଇଟା ଆମର ଡଙ୍ଗା, ଦୀପ ତ ଲାଗିବନି, ଲାଗୁନି ଆଉ ଦୀପ ଲାଗିଲା ପରିକା। ଏଇଟା ଆମର ବେବି ପାଣ୍ଡା। ବାବା, ବାଣ ବାଣ ବାଣ, ଏ ବାଣ ବାଣ ବି ଲାଗୁନି। ସେଟା ଧୂପ ନା ବାଣ ବା? ଦେଖନ୍ତୁ କୁଳୁ କୁଳୁ ଶବ୍ଦ, ସେଟା ବି ଲାଗୁନି ନା? ଏଇ ବାଣ ବାଣ ବାଣ, ଡାଡି ଡାଡି କାର ଭିତରେ ଲଗେଇକି ଆସିଲ, ଥଣ୍ଡାରେ ଆଉ କିଛି କାମ କରୁନି ଯେ। ଗୁଡୁ ଗୁଡୁ କମ୍, ଗୁଡୁ ଗୁଡୁ ଜୁଲ ଆକା ମା ବୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର। ମୋ ଗୋଡ ବଙ୍କା ହେଇଗଲାଣି, ଧର ଧର। Remove your hand. Hold it. ସରିଗଲା। ମୋ ପାନ ଗୁଆ ଥୋଇ।
ଆଚ୍ଛା, ଏତେ ପଇସା।
One, two, three. Bye bye. Bye bye ଡଙ୍ଗା। ଯା ଯା ରେ ଭାସି ବାଏ। ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା।
Oh no!
Orange. One, two, three. ଭାସିଲା ଡଙ୍ଗା। ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା। ଗଲୁ ଡାଡି ପାଖକୁ ଯା, ଡାଡି ପାଖକୁ। ଡଙ୍ଗା ସବୁ କଣ ଭାସିକି ପଳେଇ ଆସୁଛନ୍ତି। Bye bye. ଚલો ଚલો ଚલો। No, no, no more ଡଙ୍ଗା, no more ଡଙ୍ଗା। ବାଏ କରିଦେ, ବାଏ ଡଙ୍ଗା।
ବାଏ ବାଏ କରିଦିଅ, ବାଏ ବାଏ କରିଦିଅ, ଚାଲ ଚାଲ, ଥଣ୍ଡା ବହୁତ ହେଲାଣି, ଚାଲ।
Let's go. ଡଙ୍ଗା ଏଇଟା ସମୁଦ୍ର କିଛି ବି ରଖେନି, ସବୁ ଦେଇଦିଏ। ଡଙ୍ଗା ବି ଦେଇ ଦଉଛି। ଆମେ ଯୋଉ ପୋଖରୀରେ କରିଥିଲୁ, ସେଇଠି ଯୋଉ ଡଙ୍ଗା ଦେଇନଥିଲା, ସେ ଭାସି ଭାସି ଯାଇଥିଲା। ଦେଖନ୍ତୁ, ଏଇଟା ଗୋଟେ ବିରାଟ ସମୁଦ୍ର। ଗୋଡ଼ି କେତେ ସୁନ୍ଦର ଗୋଡ଼ି। ଗୁଡୁ କହୁଛି ମୁଁ ଯିବିନି, କାନ୍ଦୁଛି। ଆମର ଡଙ୍ଗା ଭସା କେମିତି ଲାଗିଲା କହିବେ? ଥଣ୍ଡା ଯେ ଥଣ୍ଡା, କିନ୍ତୁ ଟିକେ ନିଆଁ ଯୋଉ ବାଜିଲା ବାଣ, ଥଣ୍ଡାଟା ଟିକେ କମିଲା। ଗୁଡୁ କହୁଛି ମୁଁ ଯିବିନି। ତ ଚାଲନ୍ତୁ ଘରକୁ ଯିବୁ। ଗୁଡୁର ହେଇଗଲା। କାରଣ ଡଙ୍ଗାଟା ଯୋଉ ପାଣିଟା କାତ ମାରୁଛି ନା, ସେଟା ଗୋଡ଼ ଓଦା ହେଇଯାଉଛି। କିନ୍ତୁ ସେ ପୋଖରୀରେ ଯେତେବେଳେ ମୁଁ ଭସେଇଥିଲି, ସେଇଟା ପାଣି ଉପରେ ଆସୁନଥିଲା, ତ ସେଇଟା ଆରାମସେ ପଳେଇ ଯାଉଥିଲା। ତ ସେଇଟା ହିଁ ଭସେଇଥିଲେ ଭଲ ହେଇଥାନ୍ତା ମୁଁ ଭାବୁଲି। ହଉ, ଯାହା ହେଲା ହେଲା, ହେଇଗଲା ଗୋଟେ କାମ। ରହୁଛି, ଦେଖାଉଛି ପରେ। ଚାଲନ୍ତୁ। Gudu, Gudu, remove your jacket, remove your jacket. ଚାଲ, ରିମୁଭ୍ your jacket. କହୁଛି ଯିବିନି। ଥରେ ତାର ଜ୍ୟାକେଟଟା କାଟିଦେବା, ଜ୍ୟାକେଟ। ଫ୍ରେଣ୍ଡସ୍, ଆସିଗଲି ତ ଘରକୁ, କିନ୍ତୁ ଏତେ ଜୋର ଥଣ୍ଡା ବାହାରେ ହଉଥିଲା, ବହୁତ ଜୋର। ତ ସୁଶାନ୍ତଙ୍କୁ କହିଲି ଆସିଲା ପରେ କ'ଣ ବନେଇକି କ'ଣ ଖାଇବା, କ'ଣ ଖାଇବା ହେଇ ହେଇ ଫାଇନାଲି ମୁଁ ଗୋଟେ ବହୁତ ଦିନ ହେଲାଣି ଇଚ୍ଛା ଥିଲା ବନେଇବା ପାଇଁ। ମୁଁ ଗୋଟେ ଥର ଟ୍ରାଏ କରିଥିଲି, ମୋ ହାତରେ ହେଇନଥିଲା ଭଲ। ତ ମୁଁ ପୁଣି ଆଜି ସେଇଟାକୁ ଆଉ ଥରେ ବନେଇବି। ତ କେବେ ତାପରେ ଆଉ ମୁଁ କେବେ ଟ୍ରାଏ ହିଁ କରିନଥିଲି। ତ ସେଇଟା ହେଲା ରାବା ଦୋସା। ରାବା ଦୋସା ସହିତ ଟିକେ ରାଗ ଚଟଣି ବନେଇବି।
ଆଉ କିଛି ବୋଧେ ବନେଇବିନି, ସେତିକି। ନହେଲେ ସାମ୍ବର ବନେଇ ଭାବୁଥିଲି, ଲେଟ୍ ହେଲାଣି, ଆଉ ଇଚ୍ଛା ହଉନି ବନେଇବା ପାଇଁ। ତ ଫାଷ୍ଟ ଏତେ କଥା ଭାବିବା ତ ଦୂରର କଥା, ବଟ୍ ରାବା ଦୋସାଟା ଟିକେ ଠିକ୍ରେ ବନିଯାଉ ମୁଁ ଆଶା କରୁଛି। ମୋତେ ଲାଗୁନି ଆଜି ବି ଠିକ୍ସରେ ବନିବ, କାହିଁକିନା ମୋ ଦ୍ୱାରା ରାବା ଦୋସା ହୁଏନି। ସେଇଟା ପୁରା ପତଳା ହୁଏ ଆଉ ବହୁତ କ୍ରିସ୍ପି ହୁଏ। ତ ମୁଁ ଯେତେବେଳେ ଥରେ ବନେଇଥିଲି, ସେ ପୁରା ଟାଣ ଟାଣ, ନାଇଁ, ବହୁତ ସଫ୍ଟ ହେଇଯାଇଥିଲା, କ୍ରିସ୍ପି ହେଇନଥିଲା। ତ ଭାବୁଛି ଆଜି କ'ଣ ହଉଛି ଦେଖାଯାଉ, ରାବା ଦୋସା ବନେଇବା ଷ୍ଟାର୍ଟ କରିବା। ଯଦି ଭଲ ହେଲା ତ ଇଏ ତ ଯଦି ଭଲ ହେଲା ତ ଆପଣମାନେ ବନେଇବେ, ନହେଲେ ନର୍ମାଲ ଦୋସା ଯଦି ହେଇଗଲା, ଦେଖନ୍ତୁ ଫୋପାଡୁଛି, ଯଦି ନର୍ମାଲ ଦୋସା ହେଇଗଲା ତାହେଲେ ବି ଆପଣମାନେ ସେଇ ନର୍ମାଲ ଦୋସା, ସୁଜି ଦୋସା ଭାବିକି ଖାଇନେବେ, କାହିଁକିନା ସୁଜିଟା ବି ବହୁତ ହେଲ୍ଦି। ତ ଚାଲନ୍ତୁ ବନେଇବା ରାବା ଦୋସା। କେତେ କ'ଣ ଆମାଉଣ୍ଟ ମୁଁ ନଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। କେତେ ଆମାଉଣ୍ଟର ସୁଜି, ହାଫ୍ କପ୍ ସୁଜି, ଚାଉଳ ଚୁନା ସେମ୍ ହାଫ୍ କପ୍, ମଇଦା 1/4 କପ୍, ମାନେ ହାଫ୍ର ଆଉ ହାଫ୍ର ଅଧା ଯୋଉଟା ମଇଦା ସେଇଟା ନେବେ। ତ ଦେଖିବା କ'ଣ ହଉଛି। ଏଇଟା ମୁଁ ହାତରେ ଭାବିକି ପକେଇ ଦିଏ। ଡଙ୍ଗା ଭସେଇବା ଗୋଟେ ବଡ଼ ମାନେ କଷ୍ଟକର କାମ ହେଇଗଲା, କାହିଁକିନା ଆମେ ବିଚ୍ରେ ଭସେଇଲୁ। ଯଦି ଆମେ ପୋଖରୀରେ ଭସେଇଥାନ୍ତୁ, ଆରାମସେ ଭାସିକି ପଳେଇ ଯାଇଥାନ୍ତା। ଡଙ୍ଗା ଗୁଡ଼ାକ ପୁଣି ରିଟର୍ନ ଆସୁଥିଲା, ପୁଣି ତା ପାଣି ପଳେଇ ଆସୁଥିଲା, ଏମିତି ବହୁତ ଥଣ୍ଡା ବି ଥିଲା ବାହାରେ। ତ ଆସିକି ଏଇଟା ଦୋସା ବନାଉଛି। ଏଥିରେ ମୁଁ ଦହି ନେଲି ଆଉ ପାଣି ଆପଣ ଟିକେ ପତଳା ରଖିବେ, ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ବି ମୁଁ ନେଇଛି। ଲୁଣ ପକାଇ ତାକୁ ଗୋଳେଇକି ରଖିଦେଲି। ଏପଟେ ମୁଁ ଚଟଣି ବନାଉଛି। ଚଟଣି ପାଇଁ ମୁଁ ନେଇଛି ଗୋଟେ ରସୁଣ, ଜିରା ଆଉ ବାଦାମ, ବୁଟ ଡାଲି, ଶୁଖିଲା ଲଙ୍କା, ସେତିକି ଭାଜି ନେଲି। ତାପରେ ମୁଁ ସେଥିରେ କାଟି ଦେଇକି ନଡ଼ିଆ କୋରା ମୋ ପାଖରେ ଥିଲା, ନଡ଼ିଆ କୋରା ପକେଇଲି ଆଉ ସେଥିରେ ଦହି 2-3 ସ୍ପୁନ୍ ପକେଇ ନେବି। ଲୁଣ ପକେଇକି ତାକୁ ପେଷ୍ଟ କରିଦେବି। ଆଉ ଟିକେ ରାଗ ବନେଇଛି, କାହିଁକିନା ଟିକେ ଶୁଖିଲା ଲଙ୍କା ଟିକେ ଅଧିକ ପକେଇଛି, ଟିକେ ରାଗ ରାଗ ଭଲ ଲାଗେ ଖାଇବା ପାଇଁ। ଏବେ ସେଥିରେ ପଞ୍ଚ ମାନେ ଫୁଟଣରେ ମୁଁ ସୋରିଷ ନେଇଛି, ବିରି ଡାଲି ଆଉ କରିପତ୍ତା, ବାସ୍ ସେତିକି। ସୋରିଷ ଟିକେ ଅଧିକ, ଶୁଖିଲା ଲଙ୍କା ସେତିକି ଛୁଙ୍କ ଦେଲି। ଏବେ ବନେଇବା ଆମେ ତାର ମାନେ ଦୋସା। ତ ଦେଖନ୍ତୁ, ଅଧିକ ପାଣି ଦେବେ, ପତଳା ବହୁତ କରିବେ। ମୋ ହାତରେ ତ ଏଇଟା କ୍ରିସ୍ପି ହେଉନି, ବହୁତ କମ୍ କ୍ରିସ୍ପି ହେଇଥିଲା, କିନ୍ତୁ ଲୋକ ପୁରା ଅଧିକ କ୍ରିସ୍ପି ବି ବନାନ୍ତି। କେମିତି କ'ଣ ହେଉଛି ଆପଣମାନେ ଜାଣିଛନ୍ତି ଯଦି କହିବେ। ବଟ୍ ଏମିତିରେ ବି ଟେଷ୍ଟ ବହୁତ ଭଲ ଥିଲା। ହାଇ ଫ୍ଲେମ୍ରେ ହିଁ କରିଥିଲି ମୁଁ, ଦେଖିକି, ୟୁଟ୍ୟୁବ୍ରୁ ହିଁ ଦେଖିକି କରିଥିଲି। ଯିଏ ବନେଇଥିଲେ ତାଙ୍କର ବହୁତ କ୍ରିସ୍ପି ଥିଲା, ବଟ୍ ମୋର କାହିଁ ହେଲାନି। ସେମ୍ ଆମାଉଣ୍ଟ ମୁଁ ବି ନେଇଥିଲି, ତଥାପି ହେଲାନି, ଜଣା ନାହିଁ। ବଟ୍ ଟେଷ୍ଟ ବହୁତ ବଢ଼ିଆ ଥିଲା। ଆପଣମାନେ ଘରେ ବନେଇ ପାରିବେ। ମଇଦାକୁ ମୁଁ ଭାବୁଥିଲି ମଇଦା ନ ପକେଇଥିଲେ ବି ହେଇଥାନ୍ତା, କାହିଁକିନା ମଇଦାଟା ବି ସଫ୍ଟ ହେଇଯାଏ ମୋତେ ଯାହା ଲାଗିଲା। ତ ଦେଖନ୍ତୁ, ବନେଇକି ରେଡ଼ି ହେଇଗଲା ଆମର ଦୋସା। ତ ଚାଲନ୍ତୁ ସୁଶାନ୍ତକୁ ଦେବା, ଖାଇବୁ ପୁଣି। ଚାଲ, ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଆସିବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଏଇଟା ଥିଲା ଆଜିର ଆମର ଭିଡ଼ିଓ। ଆମର ରେଡ଼ି, ତା ସହିତ ରାବା ଦୋସା ପୁରା ପ୍ରପର, ବେଶୀ କ୍ରିସ୍ପି ହେଇନି ବଟ୍ ହେଇଛି, ଆଉ ଟେଷ୍ଟ ପୁରା ଦୋକାନର ପରି ଫ୍ଲେଭର ବାସ୍ନା ଆସୁଛି। ତ ଆପଣମାନେ ବି ବନେଇ ପାରିବେ।
Mommy, come on. Mommy, come on.